ଦେଲେ, କିନ୍ତୁ ଡ୍ରାଇଭର ଯିଏକି ମାନେ ନିଜ ଜୀବନକୁ ବାଜି ଲଗେଇକି ରାସ୍ତାରେ ଗାଡ଼ି ଚଲେଇଲା, ତା ପାଇଁ ନା ସହଯୋଗ କଲେ ନା ତାକୁ କରୋନା ଯୋଦ୍ଧା କଲେ। ତାପରେ ଆମେ ଗୋଟେ ଚିନ୍ତା କଲୁ ଯେ କ'ଣ ଆକ୍ଚୁଆଲି ଡ୍ରାଇଭରର ପ୍ରୋବ୍ଲେମ୍ କ'ଣ ଯେ ଡ୍ରାଇଭରକୁ ଅଣଦେଖା କରୁଛନ୍ତି ସରକାର। ସେତେବେଳେ ଚିନ୍ତା କଲୁ ନା ଆମେ ସଂଗଠିତ ହେବାକୁ ପଡ଼ିବ, ଆମେ ଯଦି ସଂଗଠିତ ହେବୁ ତାହେଲେ ସରକାର ନିଶ୍ଚୟ ଦେବେ, ନିଶ୍ଚୟ ଆମ କଥା ବୁଝିବେ।
ଆଉ 6 ମାସ ପରେ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ ହେବ, ସେଥିପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ରାଜନୈତିକ ଦଳମାନେ ବି ନିଜ ନିଜ ବାଟରେ ତୟାର ହେଉଛନ୍ତି। ସେମିତି ବିଭିନ୍ନ ସଂଗଠନ ବି ଏ ସମୟକୁ ଜଗେଇ ବସିଛନ୍ତି ନିଜ ବଳ ପରଖିବା ପାଇଁ। ଏଥର ନିର୍ବାଚନ ବେଳେ ଓଡ଼ିଶାର ଛୋଟ ବଡ଼ ପ୍ରାଇଭେଟ ଗାଡ଼ିର ଡ୍ରାଇଭର ବଳ ଦେଖାଇବା ପାଇଁ ଅଣ୍ଟା ଭିଡ଼ିଲେଣି। ଯଦି ସେମାନଙ୍କ କଥା ନ ଛିଡ଼ିବ, ତେବେ ସରକାର ତାଙ୍କ ବାଟରେ, ଡ୍ରାଇଭର ଆଙ୍କ ବାଟରେ, ଗାଡ଼ି ଷ୍ଟେରିଂ ଧରିବେନି। ତେଣିକି ଷ୍ଟାଫ୍ କେମିତି ବୁହା ହେବେ, ବ୍ୟାଲଟ ବକ୍ସ କେମିତି ଯିବ, ସେ କଥା ସରକାର ବୁଝିବେ।
ଯିଏ ନେବା କଥା ନେଇକି ଯାଉ। ଯଦି ସେମାନେ ସେଭଳିଆ କାର୍ଯ୍ୟ କିଛି କରିବେ, ଆମେ ଭୋଟ ବାକ୍ସ ବୋହିବୁ ନାହୁଁ କି ବ୍ୟାଲେଟ୍ ପେପର ବୋହିବୁ ନାହୁଁ କି ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଥିବା ଲୋକଙ୍କୁ ତାଙ୍କୁ ବି ବୋହିବୁ ନାହୁଁ। ସେ ସରକାର ନିଜ ମୁଣ୍ଡରେ ବୋହିକି ନିଅନ୍ତୁ କି ବିରୋଧୀ ଦଳ ନେତା ତାଙ୍କ ମୁଣ୍ଡରେ ବୋହିକି ନିଅନ୍ତୁ କି ସଚିବମାନେ ମୁଣ୍ଡରେ ବୋହିକି, ସେମାନେ ତାଙ୍କ କଥା ସିଏ ବୁଝିବେ, ଆମ କଥା ଆମେ ବୁଝିବୁ। ପଖାଳ ଖାଇବୁ, ଘରେ ଆରାମସେ ପେଟେଇକି ଶୋଇବୁ।
ଅନୁଗୁଳ ଆଠମଲ୍ଲିକରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା 2000ରୁ ଅଧିକ ସଭ୍ୟ ଏହି ଗୋଟିଏ କଥା ଖୁବ୍ ଜୋରରେ କହୁଥିଲେ। ଏଇ 2 ମାସ ହେବ ଓଡ଼ିଶା ଡ୍ରାଇଭର ମହାସଂଘର ଅନୁଗୁଳ ଜିଲ୍ଲାରେ 16 ତାରିଖ ଦିନ ଏହା ହେଉଛି ତୃତୀୟ ବଡ଼ କାର୍ଯ୍ୟକ୍ରମ। କୋଭିଡ ସଙ୍କଟ ପରେ ଆଉ କୋଭିଡ ସଙ୍କଟ ପ୍ରଭାବରୁ ତିଆରି ହୋଇଥିବା ସଂଗଠନରେ ଏବେ 4 ଲକ୍ଷରୁ ଅଧିକ ସଦସ୍ୟ ହେଲେଣି, ଏହା ସଂଗଠନ ଦାବି କରୁଛି। ସେଥିପାଇଁ ବୋଧହୁଏ ନିଜ ଦାବି ଉଠାଇବା ପାଇଁ ସେମାନଙ୍କ ସ୍ୱରରେ ଏ ଦୃଢ଼ତା ବାରି ହେଉଥିଲା।
ଆଉ ପୋଲିସ ଭାଇମାନେ ଯେତେବେଳେ ଆମକୁ ନେଇକି ଚାଲିଯିବେ କୋଉଠିକି, ଆରେ ଜବରଦସ୍ତି ଚାଲ କଲେକ୍ଟର ଅଫିସ ଭିତରେ, ଭାଇ ତମ ଗାଡ଼ି ତମେ ନିଅ, ତମ ମାଲିକମାନଙ୍କୁ କୁହ ସେ ତାଙ୍କର ଗାଡ଼ି ଚଲେଇବେ, ଆମର ଚଲେଇବାର ଆବଶ୍ୟକତା ନାହିଁ। ଆମେ କରୋନା ସମୟରେ ଖଟିଥିଲୁ, କରୋନା ସମୟରେ ଉପାସ ରହିଥିଲୁ, ବର୍ତ୍ତମାନ ବି ଉପାସ ରହିବୁ।
ସଭାପତିଙ୍କ କହିବା ହେଲା, ଡାକ୍ତରଖାନା ଯିବା, ମଶାଣିକୁ ଯିବା, ଅଫିସ ଯିବା, ତୀର୍ଥ ବୁଲିଯିବା, ଏମିତି କୌଣସି ସାମାଜିକ, ଅର୍ଥନୈତିକ ବା ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ ଯାହାର ଗୋଟିଏ ଅଂଶରେ ଜଣେ ଡ୍ରାଇଭର ଦରକାର ନ ପଡ଼େ। କିନ୍ତୁ ଆମେ ସଦାବେଳେ ସରକାରଙ୍କ ଦ୍ୱାରା ଅବହେଳିତ, ଉପେକ୍ଷିତ ଆଉ ସମାଜରେ ଅପମାନିତ। କୋଭିଡ ସମୟରେ ସରକାର ସମସ୍ତ କଥା ଭାବିଲେ, କିନ୍ତୁ ଆମେ ତାଙ୍କୁ ଦେଖାଗଲୁନି। ସେଇଠୁ ଆମେ ବୁଝିଗଲୁ ଯେ ଆମର ଏକତା ନଥିବାରୁ ଆମେ ଏମିତି ଅଣଦେଖା ଅଣଶୁଣା ହୋଇ ରହିଯାଉଛୁ। ଆଜି ଆମେ ଏକାଠି ହେଇଛୁ, ନିଜ ହକ୍ ପାଇଁ, ନିଜ ସ୍ୱାଭିମାନ ପାଇଁ ଏକାଠି ହେଇଛୁ। ସରକାରଙ୍କୁ ଆମର ଦାବି ଜଣାଇ ଦେଇଛୁ। ଆଶା କରୁଛୁ ସରକାର ଆମ କଥା ବୁଝିବେ, ନହେଲେ ଏକ ବଡ଼ ସଂଘର୍ଷ ପାଇଁ ଆମେ ପ୍ରସ୍ତୁତ ଅଛୁ।
ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି।
ଆପଣଙ୍କର ଏଇ ଯେଉଁ ମହାସଂଘ କେବେ ଆରମ୍ଭ କଲେ?
ଆମର ମହାସଂଘ 2 ବର୍ଷ ତଳେ ଯେତେବେଳେ କରୋନା ଷ୍ଟାର୍ଟିଂ ହେଇଥିଲା ସେଇ ସମୟରେ ହିଁ ଷ୍ଟାର୍ଟ ହେଇଛି।
ଆପଣ କେତେ ବର୍ଷ ହେଲା ଗାଡ଼ି ଚଲେଇଲେଣି?
ମୁଁ ତ ଗାଡ଼ି 2007ରୁ ଚଲାଉଛି।
2007 ଚଲେଇଲେ, କିନ୍ତୁ 2019ରେ ବା 18ରେ ଚିନ୍ତା କଲେ ଗୋଟେ ସଂଘ କଲେ ଭଲ ହେବ। ଏହାର ଆପଣଙ୍କ କ'ଣ ଉଦ୍ଦେଶ୍ୟ ନେଇକି ସଂଘଟାକୁ ମହାସଂଘ କରିଛନ୍ତି?
ଆମେ ଯେତେବେଳେ କରୋନା ପ୍ରଥମ 22 ଦିନ ଲକଡାଉନ୍ ହେଲା, ମୁଁ ବି ଘରେ ବସି ରହିଥିଲି। କିନ୍ତୁ ଦେଖିଲୁ ଯେ ସରକାର ସମସ୍ତଙ୍କୁ କରୋନା ଯୋଦ୍ଧା ବି କଲେ, ବହୁତ ଲୋକଙ୍କୁ ମାନେ ସହାୟତା ବି ସମସ୍ତଙ୍କୁ ଦେଲେ, କିନ୍ତୁ ଡ୍ରାଇଭର ଯିଏକି ମାନେ ନିଜ ଜୀବନକୁ ବାଜି ଲଗେଇକି ରାସ୍ତାରେ ଗାଡ଼ି ଚଲେଇଲା, ତା ପାଇଁ ନା ସହଯୋଗ କଲେ ନା ତାକୁ କରୋନା ଯୋଦ୍ଧା କଲେ। ତାପରେ ଆମେ ଗୋଟେ ଚିନ୍ତା କଲୁ ଯେ କ'ଣ ଆକ୍ଚୁଆଲି ଡ୍ରାଇଭରର ପ୍ରୋବ୍ଲେମ୍ କ'ଣ ଯେ ଡ୍ରାଇଭରକୁ ଅଣଦେଖା କରୁଛନ୍ତି ସରକାର। ସେତେବେଳେ ଚିନ୍ତା କଲୁ ନା ଆମେ ସଂଗଠିତ ହେବାକୁ ପଡ଼ିବ, ଆମେ ଯଦି ସଂଗଠିତ ହେବୁ ତାହେଲେ ସରକାର ନିଶ୍ଚୟ ଦେବେ, ନିଶ୍ଚୟ ଆମ କଥା ବୁଝିବେ।
ଆଚ୍ଛା, ଏବେ ଆପଣ ଓଡ଼ିଶାର 30 ଯାକ ଜିଲ୍ଲା ସବୁଠି ସଂଗଠନ ଆରମ୍ଭ କଲେଣି ନା କୋଉଠି କୋଉଠି ବାକି ଅଛି?
ନାଇଁ, ଆମେ ବର୍ତ୍ତମାନ ଓଡ଼ିଶାର 30ଟା ତକ ଜିଲ୍ଲାରେ ସଂଗଠନ ଚାଲିଛି ଆମର। ହଁ, କିଛି ଗୋଟେ ଦୁଇଟା ଜିଲ୍ଲାରେ ଟିକେ ଆମେ ଡାଉନ୍ ଅଛୁ, କିନ୍ତୁ ତଥାପି ସଂଗଠନ ସବୁଆଡ଼େ ଚାଲିଛି।
ଆପଣଙ୍କର ଆଗାମୀ ଯୋଜନା ମହାସଂଘର କ'ଣ ସବୁ ରହିଛି?
ଆଗାମୀ ଯୋଜନା ଆମେ ତ ବର୍ତ୍ତମାନ ଗୋଟେ ଆମର ପ୍ରଫିଟ୍ ଗୋଟେ ଆମକୁ ମିଳିଲାନି, ଯେଉଁଟାକି ଆମେ ସମସ୍ତ ଡ୍ରାଇଭର ଭାଇମାନେ ବର୍ତ୍ତମାନ ଯେହେତୁ ଏ ମହାସଂଘରେ ଯୋଡ଼ି ହେଇକିରି ଆମେ ସାହାଯ୍ୟ ସହଯୋଗଟା ନିହାତି ପାଇପାରୁଛେ। ଯେମିତି ଗୋଟେ ଡ୍ରାଇଭର ଭାଇ ଅନ୍ୟ ଜାଗାରେ ଯାଇକି ଏକୁଟିଆ ମେହସୁସ କରୁଥିଲା, ବର୍ତ୍ତମାନ ଟିକେ ଅସୁବିଧାରେ ବି ଭାଇମାନେ ସାହାଯ୍ୟ ସହଯୋଗ ପାଇପାରୁଛନ୍ତି। ଏବଂ ଆଗାମୀ ଦିନରେ ଆମେ ଚାହୁଁଛୁ କୌଣସି ଡ୍ରାଇଭର ଭାଇ ରାସ୍ତାଘାଟରେ ଅସୁବିଧାରେ ନ ପଡ଼ୁ ଏବଂ ଆମକୁ ଆମର ସମ୍ମାନ ଟିକେ ଫେରିଆସୁ।
ଆଚ୍ଛା, ଆପଣଙ୍କର ଯେଉଁ ମହାସଂଘ, ଆପଣଙ୍କ ଯେଉଁ ସଂଗଠନ ଯେଉଁ ନେତୃତ୍ୱ ସବୁ ଦେଉଛନ୍ତି କର୍ମକର୍ତ୍ତା, ତା ପାଇଁ କେତେ ବର୍ଷ ଥରେ ଲେଖାଏଁ ସଂଗଠନ ନିର୍ବାଚନ କରିବେ ବୋଲି ସବୁ ରଖିଛନ୍ତି ବାଇଲ?
ବର୍ତ୍ତମାନ ତ ବାଇଲ ହିସାବରେ ଅଛି। ମୁଁ ବି ଟିକେ ମାନେ ଡ୍ରାଇଭର ଯେହେତୁ ଇଂଲିଶଠୁ ଦୂରରେ ରହୁ ଆମେ, ତ ସେଇଟା ଆମ ଓକିଲଙ୍କ ସହିତ କଥା ହେଲେ ମୁଁ କହିପାରିବି।
ହଉ, ଧନ୍ୟବାଦ ଆପଣ ଆମର ଉତ୍କଳ ରିପୋର୍ଟରକୁ ସହଯୋଗ କରିଥିବାରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ଆପଣ ପରିଚୟ ଭାଇ କ'ଣ?
ନମସ୍କାର, ମୁଁ ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟର କୋଷାଧ୍ୟକ୍ଷ ଅଛି। ମୁଁ ସରକାରଙ୍କୁ ଖାଲି ଗୋଟେ ବାର୍ତ୍ତା ଦେବି ଯେ ଆମର ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ତା ପୂର୍ବରୁ ଆମେ ଦାବି ତ ଦେଇଦେଇଛୁ। ଦାବି ଦେଲା ପରେ ସମସ୍ତେ କିଛି କରନ୍ତି, ଆମେ କିଛି କରୁନୁ, ସାଇଲେଣ୍ଟ ଅଛୁ। କ'ଣ ପାଇଁ? ଆଗାମୀ ଯଦି ଇଲେକ୍ସନ୍ ଆଗରୁ ଯଦି କିଛି ବି ନ ହେଉଛି, ଆମେ କିଛି କହିବୁନି। କୌଣସି ଡ୍ରାଇଭର ଭାଇ ଆମର ଇଲେକ୍ସନରେ ଡ୍ୟୁଟି କରିବେନି।